ଜଗତସିଂହପୁର ଜିଲ୍ଲା ପାରାଦୀପ ସ୍ଥିତ ଆଇଓସିଏଲ୍ ସିଆଇଏସ୍ଏଫ୍ ୟୁନିଟ୍ ପକ୍ଷରୁ 54ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସିଆଇଏସ୍ଏଫ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ ବରିଷ୍ଠ ଅଧିକାରୀ, ଆଇଓସିଏଲ୍ ଓ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋକପାତ କରିବା ସହିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
पारादीप रिफाइनरी जैसा बहुत बड़ा एक संस्थान का सिक्योरिटी और सेफ्टी बजाय रखने में सीआईएसएफ का एक बहुत बड़ा भूमिका है और हम आईओसीएल पारादीप रिफाइनरी मैनेजमेंट और सीआईएसएफ मिल के पारादीप रिफाइनरी का सुरक्षा स्थिति बहाल रखने के लिए हम कोशिश करते हैं और हम सब मिलके काम करते हैं।
ପାରାଦୀପରେ ଥିବା ବିଭିନ୍ନ କମ୍ପାନୀରେ ସିଆଇଏସ୍ଏଫ୍ର ଯବାନମାନଙ୍କ ଉନ୍ନତ ଧରଣର କାର୍ଯ୍ୟକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ।
केंद्रीय औद्योगिक सुरक्षा बल का गौरवशाली इतिहास और उस परंपरा को कायम किए हैं और दिन ब दिन इनका जो कंट्रीब्यूशन है towards security and safety of the installation, various installation।
15-16ରୁ refinery କାର୍ଯ୍ୟକ୍ଷମ ହେବା ପରଠୁ ସିଆଇଏସ୍ଏଫ୍ ଫାୟାର ୱିଙ୍ଗ ବହୁତ ଭଲ କାମ କରିଆସିଛନ୍ତି। ବହୁତ ସେଫ୍ ଆଣ୍ଡ ସକ୍ସେସଫୁଲ୍ କମିଶନିଂ କରାହେଇଛି, ଯେଉଁଥିରେ ବେଶୀ କୌଣସି ଇନସିଡେଣ୍ଟ ହେଇନାହିଁ ଆମର ଏଠି। ଆଉ ଏବେ ବି ଦିନ ରାତି 24/7 CISF fire wing କୁହନ୍ତୁ, ସିଆଇଏସ୍ଏଫ୍ ସିକ୍ୟୁରିଟି ୱିଙ୍ଗ କୁହନ୍ତୁ, ରିଫାଇନାରୀକୁ ସୁରକ୍ଷା ଦେଇ ଆସିଛନ୍ତି।
ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର ଯବାନ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡେମୋ କରି ତାଙ୍କର ରଣକୌଶଳ ପ୍ରଦର୍ଶନ କରିଥିଲେ। ଏଥିରେ ଅତିଥିମାନଙ୍କ ସହ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।